ଆନ୍ଦୋଳନ ସ୍ଥଗିତ ପରେ ମଧ୍ୟ ଆକ୍ସନ। ସମ୍ବଲପୁର ଓକିଲ ଆନ୍ଦୋଳନକୁ ନେଇ ଭାରତୀୟ ବାର୍ କାଉନସିଲର କଡ଼ା ଆଭିମୁଖ୍ୟ। ଆଉ 14 ଜଣଙ୍କର ଲାଇସେନ୍ସ ବାତିଲ, ପୂର୍ବରୁ ହୋଇଥିଲା 29 ଜଣଙ୍କର ରଦ୍ଦ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ଆଧାରରେ ସନ୍ଧ୍ୟାରେ ଆନ୍ଦୋଳନ ସ୍ଥଗିତ ରଖିଥିଲେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଓକିଲ ସଂଘ। ବାଉଳା ବେଜିଂକୁ ଚେତାଇ ଦେଲା ନୂଆଦିଲ୍ଲୀ। ଯେତେ ଚେଷ୍ଟା କଲେ ବି ଇଞ୍ଚେ ଜମି ନେଇପାରିବନି ଚୀନ, ସ୍ପଷ୍ଟ କଲେ କେନ୍ଦ୍ର ସରକାର। ତୱାଙ୍ଗର ଅନୁପ୍ରବେଶ ଉଦ୍ୟମ କରିଥିଲା ପିଏଲ୍ଏ, ଦୃଢ଼ ଜବାବ ଦେଇଥିଲେ ଯବାନ। ଡ୍ରାଗନର ଦାଦାଗିରିକୁ ଭାରତୀୟ ବାୟୁସେନାର ମୁହଁତୋଡ଼ ଜବାବ। ବାୟୁସୀମାରେ ଚୀନ ଯୁଦ୍ଧ ବିମାନ ଉଡ଼ାଇବା ପରେ ଲଢୁଆ ଯୁଦ୍ଧ ବିମାନ ଉଡ଼ାଇଲା ଭାରତ। 2ରୁ 3 ଥର ସୀମାରେ ପଇଁତରା ମାରି କରାଇଲା ସତର୍କ। ରାଜୀବ ଗାନ୍ଧୀ ଫାଉଣ୍ଡେସନର ଲାଇସେନ୍ସ ବାତିଲ। 2005ରୁ 2007 ମଧ୍ୟରେ ଚୀନ ଦୂତାବାସରୁ ମିଳିଥିଲା କୋଟିଏ 35 ଲକ୍ଷ। ଜାକିର ନାୟକ ମଧ୍ୟ ଦେଇଥିଲା 50 ଲକ୍ଷ। ଆନ୍ତଃମନ୍ତ୍ରୀସ୍ତରୀୟ କମିଟିର ତଦନ୍ତ ଆଧାରରେ ଆକ୍ସନ ହୋଇଥିବା କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସରକାରଙ୍କ ମିଛ ଭିତରେ ଲୁଚି ଯାଉଛି ପ୍ରକୃତ ସତ। ଦେଶର ଶିଳ୍ପ ଅଭିବୃଦ୍ଧି ହାର 26 ମାସରେ ସର୍ବନିମ୍ନ, ବଢୁଛି ବେରୋଜଗାରୀ। ଅର୍ଥନୀତିକୁ ନେଇ ପାର୍ଲାମେଣ୍ଟରେ ବର୍ଷିଲେ ଟିଏମସି ସାଂସଦ ମହୁଆ ମୋଇତ୍ରା। ଧନୀ ଦେଶ ଛାଡ଼ିବା, ଇଡିର କାର୍ଯ୍ୟକଳାପ ନେଇ ଉଠାଇଲେ ବଡ଼ ପ୍ରଶ୍ନ। ବିହାର ରାଜନୀତିରେ ହଡ଼କମ୍ପ ମଚାଇଲେ ନୀତିଶ କୁମାର। କହିଲେ 2025ରେ ତେଜସ୍ୱୀ ଯାଦବ ହିଁ ହେବେ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। 2024ରେ ପିଏମ୍ କିମ୍ବା 2025ରେ ସିଏମ୍ ଚେହେରା ହେବାକୁ ତାଙ୍କର ନାହିଁ ଇଚ୍ଛା। ବିଜେପିକୁ ପରାସ୍ତ କରିବା ତାଙ୍କର ଏକମାତ୍ର ଟାର୍ଗେଟ। 2014ର ମାଲେସିଆ ଏୟାରଲାଇନ୍ସ ବିମାନ MH370 ନିଖୋଜ ଘଟଣା। ପାଇଲଟ ହିଁ ଜାଣିଶୁଣି ସମୁଦ୍ରରେ ବୁଡ଼ାଇ ଦେଇଥିଲେ। 2017ରୁ ମିଳିଥିଲା ବିମାନର ଲ୍ୟାଣ୍ଡିଂ ଡୋର୍। 25 ଦିନ ତଳେ ଆସିଥିଲା ସାମ୍ନାକୁ। ପରୀକ୍ଷା ନିରୀକ୍ଷା ବେଳେ ସ୍ପଷ୍ଟ, ଦରକାର ନଥାଇ ଟପ୍ରେ କରିଥିଲା ଲ୍ୟାଣ୍ଡିଂ ଗିୟର। ରୋମାଞ୍ଚକର ହେଉଛି ଫିଫା ବିଶ୍ୱକପ୍। ଆଜି ପ୍ରଥମ ସେମିରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା କ୍ରୋଏସିଆ। ଭାରତୀୟ ସମୟ ରାତି 12:30ରେ ହାଇ ଭୋଲ୍ଟେଜ୍ ଟକ୍କର। ମେସିଙ୍କ ଉପରେ ଫୁଟବଲ ପ୍ରେମୀଙ୍କ ନଜର। ଫାଇନାଲ ଟିକେଟ୍ ପାଇଁ ଜୋର ଲଗାଇବ ଉଭୟ ଟିମ୍।